ପଞ୍ଚାୟତ ନିର୍ବାଚନରେ ବିଜୟ ପରେ ବିଜେଡିରେ ସାମିଲ ହେଲା ଅଣ୍ଡେଇପଲ୍ଲୀ ବିକାଶ ମଞ୍ଚ। ଚଳିତ ତ୍ରିସ୍ତରୀୟ ନିର୍ବାଚନରେ ଭଦ୍ରକ ବ୍ଲକ ଅଣ୍ଡେଇପଲ୍ଲୀ ପଞ୍ଚାୟତରେ ନିର୍ବାଚନ ଲଢ଼ିଥିଲା ବିକାଶ ମଞ୍ଚ। ନିର୍ବାଚନରେ ଦଳୀୟ ସମର୍ଥିତ ପ୍ରାର୍ଥୀଙ୍କୁ ପଛରେ ପକାଇ ବିଜୟୀ ହୋଇଥିଲେ ବିକାଶ ମଞ୍ଚର ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ। ତେବେ ପଞ୍ଚାୟତର ବିକାଶ ଓ ଉନ୍ନତିମୂଳକ କାର୍ଯ୍ୟ ପାଇଁ ବିଜେଡିରେ ସାମିଲ ହେଲା ଅଣ୍ଡେଇପଲ୍ଲୀ ବିକାଶ ମଞ୍ଚ। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ବାସଭବନରେ ଆୟୋଜିତ ମିଶ୍ରଣ ପର୍ବରେ ଅଣ୍ଡେଇପଲ୍ଲୀ ବିକାଶ ମଞ୍ଚର ବିଜୟୀ ସରପଞ୍ଚ, ସମିତି ସଭ୍ୟଙ୍କ ସହ ବିଜୁ ଜନତା ଦଳରେ ଯୋଗଦେଲେ ବିକାଶ ମଞ୍ଚ ନେତୃମଣ୍ଡଳୀ। ତେବେ ଆଗାମୀ ଦିନରେ ଅଣ୍ଡେଇପଲ୍ଲୀ ପଞ୍ଚାୟତର ସାମୂହିକ ବିକାଶ ପାଇଁ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି କହିଛନ୍ତି ବିଧାୟକ ସଞ୍ଜୀବ ମଲ୍ଲିକ। ଅପରପକ୍ଷେ ବିଧାୟକଙ୍କ ନେତୃତ୍ୱରେ ଅଣ୍ଡେଇପଲ୍ଲୀ ବିକାଶ ଧାରା ଆଗକୁ ଜାରି ରହିବ ବୋଲି କହିଛନ୍ତି ବିକାଶ ମଞ୍ଚର ବିଜୟୀ ପ୍ରାର୍ଥୀ।
ଆଜି ଅଣ୍ଡେଇପଲ୍ଲୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ ତାଙ୍କ ନେତୃମଣ୍ଡଳୀ ସମସ୍ତେ ଆସି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ସେମାନେ ତାଙ୍କ ଗ୍ରାମ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଜନହିତ କାର୍ଯ୍ୟରେ ଆକୃଷ୍ଟ ହୋଇ ଆଜି ଭଦ୍ରକ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ମୁଁ ତାଙ୍କୁ ବିଧାୟକ ହିସାବରେ ଭଦ୍ରକ ବିଜୁ ଜନତା ଦଳ ତରଫରୁ ବହୁତ ବହୁତ ସ୍ୱାଗତ କରୁଛି। ସେମାନେ ଯେଉଁ ଉଦ୍ଦେଶ୍ୟ ନେଇକି ଆସିଛନ୍ତି, ଯେଉଁ କାମ କରିବାର ଉଦ୍ଦେଶ୍ୟ ନେଇକି ଆସିଛନ୍ତି, ଆମେ ନିଶ୍ଚିତ ମିଶିକି ସେ ପଞ୍ଚାୟତ ଉନ୍ନତିମୂଳକ କାର୍ଯ୍ୟକ୍ରମ ଆଗକୁ ବଢ଼ାଇବୁ।
ମାନେ ହିମାଂଶୁ ଶେଖର ବାରିକ, ଅଣ୍ଢେଇପଲ୍ଲୀ ପଞ୍ଚାୟତ ବିକାଶ ମଞ୍ଚ ତରଫରୁ ଆମେ ଆଜି ବିଧାୟକଙ୍କ ପାଖରେ ଆସି ପହଞ୍ଚିଛୁ। କାରଣ ଆମ ପଞ୍ଚାୟତରେ ଯେଉଁ ଭୋଟରମାନଙ୍କର ଆଶା ଭରସା ଆମ ପ୍ରତି ଅଛି, ତାଙ୍କୁ ଆମେ ତାଙ୍କର ଯେଉଁ ପ୍ରତିଶ୍ରୁତିକି ଆମେ ଫିଲ୍ଅପ୍ ମାନେ ପରିପୂର୍ଣ୍ଣ କରିବା ପାଇଁ ଆମେ ବିଜୁ ଜନତା ଦଳର ବିଧାୟକ ସଞ୍ଜୀବ ଭାଇଙ୍କ ନେତୃତ୍ୱ ଆମକୁ ବହୁତ ଭଲ ଲାଗିଛି। ତାଙ୍କ ନେତୃତ୍ୱରେ ଆମେ ସାମିଲ ହେବା ପାଇଁ ଆଜି ଆମେ ଭାଇଙ୍କ ପାଖରେ ଆସି ପହଞ୍ଚିଛୁ। କାରଣ ଆମ ଅଣ୍ଢେଇପଲ୍ଲୀର ଯେଉଁ ବିକାଶମୂଳକ କାର୍ଯ୍ୟ ଆମେ କରିବାକୁ ଚାହୁଁଛୁ, ତାକୁ ଯେମିତି ସଞ୍ଜୀବ ଭାଇ ଆମର ସବୁ ପ୍ରକାର କାମକୁ ଆମକୁ ସାହାଯ୍ୟ କରିବେ। ତାଙ୍କର ସାହାଯ୍ୟ କାମନା ଆମ ଗାଁ ପଞ୍ଚାୟତର ନିଶ୍ଚିତ ଉନ୍ନତିମୂଳକ କାମ ହେବ।